ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ଆପଣମାନେ, ଲାଲି ବିକ୍ରାନ୍ତଙ୍କୁ କହିବେ, ମୁଁ ଜାଣିଛି ବାବା, ତୁ ସବୁ ଜାଣିଶୁଣି ଏମିତି କରିନୁ। ଆ ପଛରେ କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି। କିଏ ଗୋଟେ ଜାଣିଶୁଣି ଏମିତି ପ୍ଲାନ୍ କରୁଛି। ତାପରେ ଲାଲି କହିବେ, ଆଦି ବାବା, ତୁ ଏ ଯାଏଁ ଏଇଠି ଠିଆ ହୋଇଅଛୁ। ତୋ ପାଇଁ ସୁନ୍ଦରୀ ଅଷ୍ଟମୀ ବ୍ରତ ରଖିଛି। ଆଉ ତୋ ହାତରୁ ପାଣି ନ ପିଇବା ଯାଏଁ ସେ ତାର ବ୍ରତ ଭଙ୍ଗ କରିପାରିବ ନାହିଁ। ତୁ ତ ତାକୁ ସେମିତିରେ ବି ରଗେଇ ଦେଲୁ, ସେଥିପାଇଁ ସେ ସେଇଠୁ ଚାଲିଯାଇଛି। ଆଦି ମନେ ମନେ କହିବେ, ମୁଁ ତ ସମ୍ପର୍କର ମାନେ କିଛି ବୁଝିପାରୁନି। ତମେ ତ ଭଲ ଭାବରେ ବୁଝିପାରୁଛ ମୁକ୍ତି, ତ ମୋତେ କନଫ୍ୟୁଜ୍ କାହିଁକି କରୁଛ? ସତ କ'ଣ କହିଦେଉନ? ଲାଲି ବିକ୍ରାନ୍ତଙ୍କୁ କହିବେ, ଇଏ ହେଉଛି ସେଇ ଝିଅ ଯିଏକି ତୋ ଭାଇର ଜୀବନ ବଦଳେଇ ଦେଇଛି ଆଉ ତୋ ଭାଇକୁ ଭଲ ପାଇବା ଭରିଦେଇଛି। ମୁଁ ବି ଚାହୁଁଛି ଏ ସୁନ୍ଦରୀ ହିଁ ଆମ ଘରର ବୋହୂ ହେଉ। ଏମିତି କହୁଥିବେ ବିକ୍ରାନ୍ତକୁ। କିନ୍ତୁ ବିକ୍ରାନ୍ତ ମନେ ମନେ କହିବ, ଜେଜେମା ମୁକ୍ତିର କଥା କହୁନାହାନ୍ତି ତ? ଏମିତି ଭାବୁଥିବେ। ଏପଟେ ମୁକ୍ତି ଦେବୀ ମାଙ୍କ ସାମ୍ନାରେ ଦୀପ ଜାଳୁଥିବେ। ମୁଁ ଆଜି ପ୍ରଥମ ଥର ଦେଖିଲି ମୋଠୁ ନଜର ଚୋରଉଛନ୍ତି। ଏପଟେ ସେ ମୋତେ କିଛି ବି କହିଲେ ନାହିଁ। ଆଦି କହିବେ, କାହିଁ କହିବାକୁ ବହୁତ କିଛି ଥିଲା। ମୁଁ ତ ଜେଜେମାଙ୍କୁ ମନା କରୁଥିଲି ରିଙ୍ଗ ପିନ୍ଧିବିନି, କିନ୍ତୁ କାହିଁକି ମୁକ୍ତି କହିବି ସେ କଥା ମୁଁ କେମିତି ଜାଣିବି? ତାଙ୍କ ମନରେ ମୋ ପାଇଁ କ'ଣ ଚାଲିଛି? ମୋର ଗୋଟିଏ ଅତୀତ ଅଛି, ସେଇଟା କ'ଣ ମୁଁ ଆଦି ସାର୍ଙ୍କୁ ଜଣେଇ ଦେବି? ଏମିତି ଭାବୁଥିବେ ମୁକ୍ତି। ତାଙ୍କ ମନରେ ଏ ଯାଏଁ କ'ଣ ଚାଲିଛି ମୁଁ କିଛି ଜାଣିପାରୁନି। ଏମିତି ସବୁବେଳେ ତାଙ୍କ କଥା ଭାବିବା ମୋ ପାଗଳାମି ବୋଲି ଭାବୁଥିବେ ମୁକ୍ତି। ଏମିତି କହିବେ, ସବୁବେଳେ ତମେ ମୋଠୁ ଡିଷ୍ଟାନ୍ସରେ ହିଁ ରହିବ, ଏକା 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 ଏକା, ଏବଂ ଆଉ ମୋ ପାଖକୁ ତମକୁ କେବେ ବି ଆସିବାକୁ ଦେବିନି। ଏପଟେ ଆଦି ମୁକ୍ତିଙ୍କ ସବୁ କଥା ଶୁଣି ଦେଇଥିବେ। ମୁକ୍ତି ଦୀପ ମାଙ୍କ ସାମ୍ନାରେ ଦୀପ ସଜାଉଥିବା ବେଳେ ହାତରେ ଲାଗିଯାଏ। ଆଦି ଆସି ମୁକ୍ତିର ହାତକୁ।